ଥୁଆମୂଳ ରାମପୁରରେ ବ୍ଳକ ସ୍ତରୀୟ ଜନଶୁଣାଣି ଶିବିର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ପଞ୍ଚାୟତ ସମିତି ସଭାଗୃହଠାରେ 6/11/2025 ତାରିଖ ଗୁରୁବାର ଦିନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ବ୍ଳକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୟାନିଧି ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଆମଣି ନାୟକ, ଏଇ ସାଲକୋ ହେମ୍ବ୍ରମ, ଯୋଗାଣ ନିରୀକ୍ଷଣ ବିଭୁରଞ୍ଜନ ସାହୁ, ପିଇଓ ତ୍ରିଲୋଚନ ନାୟକ, ଜେ ସତ୍ୟକୁମାର ବେହେରା, ଜିପିଓ ବାଲେଶ୍ୱର ନାୟକ, ଜେଇ ଶମ୍ଭୁ ପ୍ରସାଦ କେଙ୍ଗୁଆ, ଜେଇ ମଳୟ ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବ୍ଲକର ସମସ୍ତ ଲାଇନ୍ ଡିପାର୍ଟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଉପରେ ଜନଶୁଣାଣି ଆୟୋଜିତ କାର୍ଯ୍ୟକ୍ରମରେ ଏପିଓ ଭକ୍ତ ସେଠୀ ପରିଚାଳନା କରିଥିଲେ। ଏହି ଜନଶୁଣାଣିରେ ଉଦ୍ୟାନ ବିଭାଗ, ୱାଟର ସେଟ୍, ବନ ବିଭାଗ, ଆଇଟିଡିଏ ସମେତ ଅନ୍ୟ ବିଭାଗରେ କାର୍ଯ୍ୟକାରୀ ହେଉଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଆର୍ଥିକ ବର୍ଷ 2025-26 ସାମାଜିକ ସମୀକ୍ଷା ଅବଧି 1 ଅକ୍ଟୋବର 2024ରୁ 31 ମାର୍ଚ୍ଚ 2025, ଏନ୍ଏସ୍ଏଫ୍ଏ 1 ଏପ୍ରିଲ 2024ରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ହୋଇଥିବା କାମ ଉପରେ ଜନଶୁଣାଣି ହୋଇଥିଲା। ଶିବିରକୁ ବ୍ଲକ ନରେଗା ବିଭାଗ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।